ପୁରା ପୃଥିବୀ ସାରା ତାର ପ୍ରଶଂସା ହେଉଛି। ଆମେ ନିକଟରେ 4 ନମ୍ବର ସ୍ଥାନକୁ ଆସିଗଲୁ ପୁରା ପୃଥିବୀର ସବୁ ଦେଶମାନଙ୍କର ଅର୍ଥନୈତିକ ବ୍ୟବସ୍ଥା, ଏବଂ ଆଉ ବର୍ଷେ 2 ବର୍ଷ ଭିତରେ ଆମେ ତୃତୀୟ ସ୍ଥାନକୁ ଆସିବାକୁ ଯାଉଛୁ।
ବହୁ ଦିନ ପରେ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହାତ ଧରିବାର ଦେଖିବାକୁ ମିଳିଲା। ଗତ ନିର୍ବାଚନ ବେଳେ କେନ୍ଦ୍ରାପଡ଼ା ଲୋକସଭା ପାଇଁ ବିଜେପି ଦଳରୁ ବୈଜୟନ୍ତ ପଣ୍ଡା ପ୍ରାର୍ଥୀ ଥିବାବେଳେ ମାହାଙ୍ଗାରେ ଶାରଦା ପ୍ରଧାନ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଥିଲେ। ସେହିପରି ମାହାଙ୍ଗା ପାଇଁ ବିଜେପି ପ୍ରାର୍ଥୀ ସୁମନ୍ତ ଘଡ଼େଇ ନିର୍ବାଚନ ଲଢ଼ୁଥିଲେ। ବୈଜୟନ୍ତଙ୍କ ଏକାନ୍ତ ଅନୁଗତ ହେଲେ ସୁମନ୍ତ। ବିଜେପି ଦଳର ସବୁ କାର୍ଯ୍ୟକ୍ରମରେ ତାଙ୍କୁ ବୈଜୟନ୍ତ ଅଗ୍ରାଧିକାର ଦେଇ ଆସୁଥିବା ଦେଖିବାକୁ ମିଳିଛି।
ଆଜି ମାହାଙ୍ଗାର ବିକାଶରେ ଏକ ପରବର୍ତ୍ତୀ ଅଧ୍ୟାୟ ଯୋଡ଼ି ହୋଇଗଲା। ଆପଣମାନେ ଦେଖିବେ, ଦେଢ଼ ବର୍ଷ ଭିତରେ ମାହାଙ୍ଗା ସବୁଦିନ ଉତ୍ସବ ମୁଖର ଥାଏ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, କେଉଁଦିନ ଶୁଭ, କେଉଁଦିନ ଉଦ୍ଘାଟନ। ପୁଣି ନିର୍ବାଚନର ଦେଢ଼ ବର୍ଷ ଭିତରେ ଆଜି ବି ମାହାଙ୍ଗାର ଗ୍ରାମ ଉନ୍ନୟନ ବିଭାଗର ଦୁଇଟି ଜିଲ୍ଲାର ଏକ ସଂଯୋଗ ସ୍ଥଳର ପ୍ରମୁଖ ରାସ୍ତା ଉନ୍ନତିକରଣ ପାଇଁ ଶୁଭ ଶିଳାନ୍ୟାସ କରାଗଲା। ଗୋଟିଏ ରାସ୍ତା ହେଲା, ଆପଣ ଜାଣିବେ, ନିଶ୍ଚିନ୍ତ କୋଇଲି ବଜାରରୁ 8 ନମ୍ବର ଲେଫ୍ଟ କେନାଲ ଯେଉଁଟା ଯାଇଛି ପଞ୍ଚୁପାଣ୍ଡବ NH ପର୍ଯ୍ୟନ୍ତ, ତାର ମଧ୍ୟ ଉନ୍ନତିକରଣ 5.5 ମିଟର ଓସାର ହେବ, ଯାହାକି ଆପଣ ବିଗତ ଦିନରେ 3.75 ମିଟର ଥିଲା। ପାଖାପାଖି 19 ଫୁଟ ରାସ୍ତା ହେବ ଏବଂ ଗୋଟେ ଗୋଟେ ମିଟର ଦୁଇ ସାଇଡ଼୍ରେ ରହି 25-30 ଫୁଟ ରାସ୍ତା ହେବାର ଶୁଭ ଶିଳାନ୍ୟାସ କରାଗଲା। ଏବଂ ମାହାଙ୍ଗା ଏବଂ ଡେରାବିଶ ଉଭୟ ବ୍ଲକର ଲମ୍ବା ଦିନର ଦାବି ଥିବା ଶୁକରପଡ଼ା ଛକଠାରୁ କୁର୍ଜଙ୍ଗା, ବନ୍ତଳା ଦେଇକି, ସବଳକଣା ଦେଇକି କୁର୍ଜଙ୍ଗା ପର୍ଯ୍ୟନ୍ତ, ସିଏ ମଧ୍ୟ ଏକ ଲମ୍ବା ରାସ୍ତା 5.5 ଓସାରର ପ୍ରଶସ୍ତିକରଣ, ଉନ୍ନତିକରଣ ଆଜି ଶୁଭ ଶିଳାନ୍ୟାସ କରାଗଲା। ଏବଂ ଜଣେ ଭାରତବର୍ଷର ଜନପ୍ରିୟ ସାଂସଦ, କେନ୍ଦ୍ରାପଡ଼ାର ସାଂସଦ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ମୁଖ୍ୟ ଅତିଥି ଅନୁସାରେ ଏ ଦୁଇଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଶାରଦା ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଏକାନ୍ତ ଅନୁଗତ। ସେଥିପାଇଁ ସେ ନିର୍ବାଚନ ପୂର୍ବରୁ କି ଜିତିବା ପରେ କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କି ସଭା ସମିତିରେ ବୈଜୟନ୍ତଙ୍କୁ ଡାକୁନଥିଲେ ଶାରଦା। ରାଜନୀତିର ପଶାପାଲିରେ ପୁଣି ଦୁଇ ଜଣଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ବହୁ ଦିନ ପରେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରମୁଖ ଦୁଇଟି ରାସ୍ତାର ଶିଳାନ୍ୟାସ କରାଯାଇଛି। ନିଶ୍ଚିନ୍ତ କୋଇଲିରୁ ବାଲିପଡ଼ା ଓ ଶୁକରପଡ଼ାଠାରୁ କୁରଜଙ୍ଗା ପର୍ଯ୍ୟନ୍ତ ରାସ୍ତାର ଶୁଭ ଶିଳାନ୍ୟାସ କରିଥିଲେ। କୁଳିଆ ବଜାରରୁ ଏକ ମୋଟର ସାଇକେଲ ରାଲି କରି ଶୁକରପଡ଼ା ଡାକବଙ୍ଗଲା ପର୍ଯ୍ୟନ୍ତ ପାଛୋଟି ନେଇଥିଲେ କର୍ମୀମାନେ। ଉଭୟ ନେତାଙ୍କୁ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଅନ୍ୟତମ ଅତିଥି ଏବଂ ନିଶ୍ଚିନ୍ତ କୋଇଲି ବ୍ଲକର ଉପାଧ୍ୟକ୍ଷ ନୃସିଂହ ମିଶ୍ରଙ୍କ ସମେତ ବହୁ କର୍ମୀମାନେ ଏଥିରେ ଉପସ୍ଥିତ ଥିଲେ।